ଶିଶୁପୁତ୍ରକୁ ଅପହରଣ କରି ବନ୍ଧା ହେଲେ ମାଉସୀ। ଜଗତସିଂହପୁର ଟାଉନ ଥାନା ସଦର ମଙ୍ଗଳପୁର ଗ୍ରାମର ଫାରୁକ ଖାନ ନାମକ ଜଣେ ବ୍ୟକ୍ତିଙ୍କ ଶିଶୁପୁତ୍ରକୁ ଦିନ 11:30 ସମୟରେ କୁରକୁରି ଦେବାକୁ କହି ଫାରୁକ ଖାନଙ୍କ ସ୍ତ୍ରୀର ବଡ଼ ଭଉଣୀ ରୁକସାନା ବେଗମ ଓ ପୁଅ ରାଜା ଖାନ ଘର ପାଖରୁ ନେଇ OD 02 CK 1129 number ଥିବା ଗାଡ଼ିରେ କିଛି ସହଯୋଗୀଙ୍କ ସହିତ ଅପହରଣ କରି ଫେରାର ହେବା ପରେ ଫାରୁକ ଖାନ ଓ ସ୍ତ୍ରୀ ଟାଉନ ଥାନାରେ ଶିଶୁପୁତ୍ର ଅପହରଣ ନେଇ ଏକ ଲିଖିତ ଅଭିଯୋଗ କରିବା ପରେ ତୁରନ୍ତ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଥିବା ସ୍ଥଳେ ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱରକୁ ଯାଇ ପିଛା କରି ଜଗତସିଂହପୁର ଗୋପାଳସାଗର ଆଇଆଇସି ନିକଟରେ ମାଉସୀକୁ କାବୁ କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଅପହରଣକାରୀ ମାଉସୀ ରାକ୍ସାନ ବେଗମକୁ ଟାଉନ ଥାନା ପୋଲିସ ଗିରଫ କରି ଟାଉନ ଥାନାରେ ରଖି ତଦନ୍ତ ଜାରି ରଖିଥିବା ବେଳେ ଶିଶୁପୁତ୍ରକୁ ଫାରୁକ ଖାନ ଓ ସ୍ତ୍ରୀ ସାବାନ ବେଗମକୁ ହସ୍ତାନ୍ତର କରିଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଠି ଦେଖିବାର ଅଛି, ଏଭଳି ଅପହରଣକାରୀକୁ ପୋଲିସ କି ଦଣ୍ଡ ଦେଉଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଗୋଟେ ଚାଞ୍ଚଲ୍ୟକର ବୟାନ ପରିବାର ପକ୍ଷରୁ ମଧ୍ୟ ଦେଇଛନ୍ତି। ଫାରୁକଙ୍କ ଶିଶୁପୁତ୍ରକୁ 4 ଲକ୍ଷ ଟଙ୍କାରେ ଆନ୍ଧ୍ରପ୍ରଦେଶ ଜଣେ ବ୍ୟବସାୟୀକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରୁକସାନା ବେଗମ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ବୋଲି ଜଣାପଡ଼ିଛି। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କି ମା ନଥିଲେ ମାଉସୀ ଅଛି, କିନ୍ତୁ ଏଠି ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମାଉସୀ ଜଣେ ମା ହୋଇ ଏଭଳି କରିବା ଆଗରୁ ଥରେ ଚିନ୍ତା କଲେ ନାହିଁ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅଭିଯୁକ୍ତକୁ ପୋଲିସ ପ୍ରଶାସନ କି ଦଣ୍ଡରେ ଦଣ୍ଡିତ କରୁଛନ୍ତି ନା ତଦନ୍ତ ତଦନ୍ତରେ ରହିଯାଉଛି? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟଟା କହିବେ? ନାଁଟା କ'ଣ?
ମୋ ନାଁ ଶେଖ ରହମାନ।
ଘରଟା?
ମଙ୍ଗଳପୁର।
କ'ଣ ହେଇଛି ଯେଉଁ ଆସିଛନ୍ତି ରାତିରେ ଥାନାକୁ?
ହେଇଛି କ'ଣ, ମୋ ନାତିକି ଉଠେଇକି ନେଇଯାଇଥିଲେ ଆଉ କିଡ଼ନାପ୍ କରିନେଇଥିଲେ ସକାଳୁ।
କିଏ ନେଇଯାଇଥିଲେ?
ତା ମାଉସୀ ଆଉ ତା ସାଙ୍ଗରେ 2 ଜଣ ଥିଲେ।
ଆପଣ କେମିତି ଜାଣିଲେ ତା ମାଉସୀ ନେଇଛି?
ସେ ଯାଇଥିଲେ ଆମର ସେଠିକି। ସେ ଯାଇକି ଆସିଲା ପରେ ଆମେ ଛୁଆ ଖୋଜାଖୋଜି କଲା ପରେ ପାଇଲୁନୁ।
କୋଉଠି?
ଆମକୁ ସନ୍ଦେହ ହେଲା ଯେ ଏମାନେ ନେଇଥିଲେ ଆଉ।
କେଉଁ ଜାଗାରୁ ଉଠେଇଥିଲେ?
ଆଜ୍ଞା?
କେଉଁ ଜାଗାରୁ ଉଠେଇଥିଲେ?
ମଙ୍ଗଳପୁରରୁ।
ମଙ୍ଗଳପୁରରୁ?
ଆଜ୍ଞା।
କେଉଁଠି ରଖିଥିଲେ?
ଯାଇଥିଲେ ଜଗତସିଂହପୁରରୁ।
କେଉଁଠି ରଖିଥିଲେ ପିଲାକୁ?
ନେଇକି ତ ଭୁବନେଶ୍ୱର ପଳେଇଥିଲେ। ଆମେ ପୋଲିସ ମାଧ୍ୟମରେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରୁ ଫେର ତାଙ୍କୁ ଗୋଡ଼େଇକି ଆସିଲୁ। ଆସିକି ଜଗତସିଂହପୁର ICICI bank ପାଖରେ ସେ ଧରା ପଡ଼ିଲେ ଆଉ।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେବେଠୁ?
ଲିଖିତ ଅଭିଯୋଗ କରିଥିଲୁ ଥାନାରେ।
କେତେ ଦିନ ହେଲା ନିଖୋଜ ଥିଲା?
ଆଜି ଆମେ କରିଥିଲୁ।
ନିଖୋଜ କେତେ ଦିନ ହେଲା ଥିଲା? କେତେ ଦିନ ହେଲା କିଡ଼ନାପ୍ କରିଥିଲେ?
ଆଜି ସକାଳେ 11ଟାରେ କିଡ଼ନାପ୍ ହେଇଥିଲା।
ହେଇଥିଲା?
ଆଜ୍ଞା।
ତ ବର୍ତ୍ତମାନ ଏବେ
ତାଙ୍କ ମାଉସୀ କାହିଁକି ନେଇଥିଲେ?
ମାଉସୀ କ'ଣ ପାଇଁ ଉଦ୍ଦେଶ୍ୟ ନେଇଥିବେ ସେ ଜାଣିଥିବେ।
ଆପଣଙ୍କର ଆଗରୁ କିଛି ବିବାଦ ଥିଲା କି?
ଆଗରୁ କିଛି ବିବାଦ ନଥିଲା।
ବିବାଦ ନଥିଲା, କେମିତି ପିଲାକୁ ନେଲେ ବୋଲି ଆପଣ ସିଏ ନେଇଛନ୍ତି ବୋଲି କେମିତି ଜାଣିଲେ?
ନାଇଁ, ସେ ଯାଇଥିଲେ ଆମ ଘରକୁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ପଳେଇ ଆସିଲେ। ଆମେ ତାଙ୍କୁ ଖୋଜାଖୋଜି କଲା ଭିତରେ ଛୁଆକୁ ବି ଖୋଜିଲୁ, ଛୁଆକୁ ପାଇଲୁନି, ଏମାନେ ବି ପଳେଇଲେ। ଆମକୁ ସନ୍ଦେହ ହେଲା, ତେଣୁକରି ଆମେ ଥାନାରେ ଲିଖିତ ଅଭିଯୋଗ କଲୁ ୟାଙ୍କ ନାଁରେ। ପୋଲିସ ବାବୁମାନେ ଆମର ଲିଖିତ ଅଭିଯୋଗକୁ ଗ୍ରହଣ କରି ଆମକୁ ସହାୟତା କଲେ, ଆମକୁ ଖୋଜାଖୋଜି କଲେ, ଆଉ ତା ଭିତରେ ଆମକୁ ଛୁଆ ଧରିକି ଆମକୁ ହ୍ୟାଣ୍ଡ ଓଭର କରେଇଲେ। ପୋଲିସ ବାବୁମାନଙ୍କୁ ବହୁତ ଧନ୍ୟବାଦ ଯେ କି ସେ ଆମକୁ ବହୁତ ସାହାଯ୍ୟ କଲେ। ଯେ କେଉଁଠି ସେ ପଇସା ପତ୍ର ନିଲିଆ କରିଛନ୍ତି, ଛୁଆଟାକୁ ସେଠୁ ବିକ୍ରି କରିଦେଲେ ହାଇଦ୍ରାବାଦ ଆଡ଼େ।
ବିକ୍ରି କରିଦେବେ ବୋଲି ଆପଣ କେମିତି ଖବର ପାଇଲେ?
ଆମକୁ ଖବର ମିଳିଲା ଯେ ପଇସା ନେଇଛନ୍ତି, କିଛି ବିକ୍ରି କରିବେ ଆଉ।
କିଏ କହିଲା? କିଏ ଖବର ଦେଲା କିଏ?
ତାଙ୍କ ଆଖପାଖ ଲୋକ, ସେ ଯେଉଁଠି ରହୁଛନ୍ତି ସେଇମାନେ କହିଲେ।
ଆଉ ତମ ଯେଉଁ ଶିଶୁପୁତ୍ର ଯେଉଁ ଯିଏ ହବ, ଯେଉଁ ତମ ନାତି ହେବ, ସେ ଆଜି ଉଦ୍ଧାର ହେଇଛି। କେଉଁଠୁ ଉଦ୍ଧାର ହେଲା?
ଧରିକି ଆଣିଲେ ପୋଲିସ ବାଲା।
ଆଉ କୁହାଯାଉଛି ତାଙ୍କ ମାଉସୀ ନେଇଥିଲେ। ମାଉସୀ କ'ଣ ପାଇଁ ନେଇଥିଲେ?
ଟିକେ ଜୋରେ କୁହ।
ମୁଁ ଜାଣିପାରୁନି ସେ କ'ଣ ପାଇଁ ଚୋରି କଲେ। ଗଲେ ଘରକୁ, ମୁଁ ତ ନଥିଲି। ମୋ ଛୁଆକୁ ଗାଡ଼ିରେ ଯେମିତି ନେଇକି ଆସିଲେ, ମୁଁ ଦେଖିଲି ଏତେ ଜୋରରୁ ଗାଡ଼ି କାହିଁ ଗଲା। ଛୁଆ ତୁ ମୋ ଛୁଆକୁ ନେଇକି ଯାଇଥିଲୁ କୁରକୁରିଆକୁ, ଆଉ ତୁ କୁରକୁରେ ନେଇକି ଆସିଲୁ, ମୋ ଛୁଆ କାହିଁ, କୁରକୁରେ କାହିଁ?
ଟିକେ ଜୋରେ।
ସେତିକିରେ ସେ ଗାଡ଼ି ନେଇକି ତ ପଳେଇଲେ। ତା ହାତକୁ ମୁଁ ଧଇଲା ବେଳେ ସେ କହୁଛି ମୁଁ ଛୁଆ ଏଇଠି ଛାଡ଼ିଛି। ମୁଁ କହିଲି ଏଇଠି ଛାଡ଼ିଲୁ, ଏଇଠି ଛୁଆ କାହିଁ?
ଯୋଉ କିଏ କହିଲେ ଆପଣ? କିଏ କହିଲେ ଛୁଆ ଏଇଠି ଛାଡ଼ିଛି ବୋଲି?
ତା ଭଣଜା ରାଜା। ଆଉ ମୁଁ କହିଲି ଏଇଠି ଛୁଆ, ଛୁଆ କାହିଁ, ଆଉ ଗାଡ଼ି କାହିଁ ଏତେ ଜୋରୁ ଆସିଲା? ସେ ଗାଡ଼ିରେ ତ ତମେ ଆସୁଛ, ସେ ଗାଡ଼ି ବାଲା ଆସୁଛି। ଏତିକି କହିବା ଭିତରୁ ଆମେ ଛୁଆକୁ ଯେମିତି ଖୋଜିଛୁ, ସେ ଯାଇତ କରି ବାଇକ୍ ନେଇକି ପଳେଇଲେ। ତାଙ୍କ ଆଗରୁ ଗାଡ଼ି ବହୁତ ଜୋରରୁ ନେଇକି ସେ ଯାଇ ଯେ ସେ ପୁଅ ସାଙ୍ଗରେ ଯାଇଥିଲା।
କିଏ ନେଇ ପଳେଇଲେ?
ଭଲ କରିକି ସାହାଯ୍ୟ କରିବାରୁ ଆମ ଛୁଆ ଆମେ ପାଇଲୁ।
ଇଏ ତ କ'ଣ ହେବେ?
ମୋ ନାତି ବା ପୁଅ।
ଆପଣ ନାତି ନେଇଥିଲେ ଯେ ସେ କ'ଣ ହେବେ କି ଆପଣ?
ସେ ବୋଉର ଭଉଣୀ।
ଯେ ବୋଉର ଭଉଣୀ ଥିଲେ, ସେ ଆପଣଙ୍କ ଯେଉଁ ନାତିକି ଯେଉଁ ନେଇକି କିଡ଼ନାପ୍ କରିଥିଲେ କିମ୍ବା ଅପହରଣ କରିଥିଲେ, ତାଙ୍କ ସେ ଯେଉଁ କିଛି ଆପଣ ବୋହୂର ଭଉଣୀଙ୍କ ସହିତ କିଛି ମାନେ ଶତ୍ରୁତା ଥିଲା କି?
କିଛି ନାହିଁ ରେ ବା ଆମର। ତାଙ୍କ ଘର ଦ୍ୱାରକୁ ଆମେ ଆସୁନୁ। ସେମାନେ ଯାଉଛନ୍ତି, ଖାଇ ପିଇକି ଆସୁଛନ୍ତି ଆମ ଘରୁ।
ଆଉ କୁହାଯାଉଛି କି 4 ଲକ୍ଷ ଟଙ୍କାରେ ତାଙ୍କୁ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା।
ସେ ବା ଏଠି ଛୁଆ ଦେବେ ବୋଲି ହାଇଦ୍ରାବାଦରୁ ଲୋକ ଆସିଥିଲେ, ତାଙ୍କର ଘରେ ରହିକି ଝାମେଲା ହେଇଥିଲା।
ହାଇଦ୍ରାବାଦରୁ କେଉଁ ଲୋକ ଆସିଥିଲା, ଆପଣ କିଛି ଜାଣିଛନ୍ତି କି ତା ବିଷୟରେ?
ସେଇଠାର ଲୋକ କହୁଛନ୍ତି, ତାଙ୍କ ଗାଁରେ ଝାମେଲା ହେଇକି ଲେଖାପଢ଼ି ହେଇକି ସେ ଯାଇଛନ୍ତି। ସେ କହିଲେ ଆମେ ଛୁଆ ଦେବୁ।